ବାଲେଶ୍ବର ଜିଲ୍ଲା କମର୍ଦ୍ଦା ଥାନାରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଧାରଣା। ଥାନାରେ ବିଜେଡିର ଜିଲ୍ଲା ପରିଷଦ କର୍ମୀ ଓ କଂଗ୍ରେସ ନେତା ଓ କର୍ମୀ ମିଳିତ ଧାରଣା ଦେଇଛନ୍ତି। ନିର୍ଦ୍ଦୋଷ ଲୋକଙ୍କୁ ରାତି ଅଧିଆ ଉଠାଇ ଆଣି ମାନସିକ ଓ ଶାରୀରିକ ଚାପ ଦେଉଥିବା ଅଭିଯୋଗ ହୋଇଛି। କମର୍ଦ୍ଦା ଅନ୍ତର୍ଗତ ପୁରୁଷୋତ୍ତମପୁର ଗାଁର ଏକ ନଳକୂପ ଖନନ ସ୍ଥାନ ଚିହ୍ନଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଗୋଟିଏ ଗୋଷ୍ଠୀ ଅଭିଯୋଗ କରିଥିବା ବେଳେ ଅନ୍ୟ ଗୋଷ୍ଠୀର ଦୁଇ ଜଣ ଅଭିଯୋଗ ଦେବାକୁ ଆସିଥିଲେ। ହେଲେ କମର୍ଦ୍ଦା ପୋଲିସ ସେମାନଙ୍କୁ ରାତି ସାରା ଅଟକ ରଖିଥିଲେ। ବିନା ତଦନ୍ତରେ କେମିତି ରାତି ସାରା ଅଟକ ରଖିଲ କମର୍ଦ୍ଦା ପୋଲିସ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଥାନା ଆଗରେ ଶହ ଶହ ବିଜେଡି ଓ କଂଗ୍ରେସ କର୍ମୀ ନେତାମାନେ ଧାରଣା ଦେଇଥିଲେ। ଶେଷରେ ପୋଲିସ ଅଟକ ଥିବା ଦୁଇ ଜଣଙ୍କୁ ଛାଡ଼ିଥିଲା। ଯଥାଶୀଘ୍ର କମର୍ଦ୍ଦା ଥାନାରେ ଥିବା ଅଧିକାରିଣୀ ମହିମା ମୋଇ ହେମ୍ବ୍ରମଙ୍କୁ ବଦଳି କରିବା ସହିତ ଥାନାରେ ନୂତନ ଆଇଆଇସି ନିଯୁକ୍ତି ପାଇଁ ଦାବି ହୋଇଛି।
ପୁଲିସ ପକ୍ଷରୁ ପକ୍ଷପାତିତା ଅବଲମ୍ବନ କରି ଗତକାଲି ଦଳୀୟ ଚାପରେ, ସରକାରୀ ଦଳର ଚାପରେ କଂଗ୍ରେସ ଦଳର ଦୁଇ ଜଣ ଲଢ଼ୁଆ ଯୋଦ୍ଧାଙ୍କୁ ରାତି ତମାମ ଏଇଠି ଅଟକ ରଖାଯାଇଥିଲା, ଯାହାର ପ୍ରତିବାଦ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ ଥାନାରେ ଧାରଣା ଦିଆଯାଇଥିଲା। ପ୍ରତୀକ ଧାରଣା, ଦରକାର ପଡ଼ିଲେ ଘେରାଉ ମଧ୍ୟ କରାଯାଇଥାନ୍ତା। ତେବେ ପୁଲିସ ପକ୍ଷରୁ ନିଜ ଦୋଷକୁ ସ୍ୱୀକାର କରିନେବା ସହ ଦୁଇ ଜଣଙ୍କୁ ନିଃସର୍ତ୍ତ ଭାବରେ ଛାଡ଼ିଲେ, ଯେଉଁଥିପାଇଁ ସେମାନଙ୍କୁ ଫୁଲମାଳ ଦିଆହେଇଛି। ଏମାନେ ସରକାରୀ ଚୋରିକୁ ଧରୁଥିଲେ, ଚୋରର କଥାରେ ପୁଲିସ ଏମାନଙ୍କୁ ଅଟକ ରଖିଥିଲା।
ଏମପି ଲ୍ୟାଣ୍ଡରୁ ଗୋଟେ ଟ୍ୟୁବୱେଲ୍ ଆସିଥିଲା, ସେ ନେଇ ପର୍ସନାଲ ଜାଗାରେ ସେ ବସାଉଥିଲା। ଆମେ ଅବରୋଧ କରିବାରୁ ଆମ ନାଁରେ କେସ୍ ଦେଇକି ତପନ ଦାସ, ବିଜୟ ଦାସ ମହାପାତ୍ର ଦୁଇ ଜଣ ଏମପି ଲ୍ୟାଣ୍ଡର ଟ୍ୟୁବୱେଲ୍ଟାକୁ ତାଙ୍କ ପର୍ସନାଲ ଜାଗାରେ ବସାଉଥିଲେ। ଆମେ ବିରୋଧ କରିବାରୁ ଆମ ନାଁରେ କେସ୍ ଦେଇଥିଲା। ନା, ଆମେ ଆସିଥିଲୁ ଥାନାକୁ ଏଫଆଇଆର ଦେବା ପାଇଁ, ଆମକୁ ଡାକିଥିଲେ। ଆଉ ପୁଣି ଆମେ କାଉଣ୍ଟର କେସ୍ କରିବୁ ବୋଲି ଏଫଆଇଆର ଦେବାକୁ ଆସିଥିଲୁ, ଆମକୁ ଅଟକ ରଖିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।